ନମସ୍କାର। ବ୍ରହ୍ମପୁର ଅଦାଲତ ଭିତରେ ଏସଡିଜେଏମ ପ୍ରଜ୍ଞା ପାରମିତା ପ୍ରତିହାରୀଙ୍କୁ ଜଣେ ଯୁବକ ଛୁରାରେ ଆକ୍ରମଣ ଉଦ୍ୟମ କରିବା ବେଳେ ଅଟକାଇଥିଲେ ଅଦାଲତ କର୍ମଚାରୀ। ଯୁବକଙ୍କୁ ବୈଦ୍ୟନାଥପୁର ଥାନାରେ ଅଟକ ରଖାଯାଇ କରାଯାଉଛି ପଚରାଉଚରା। ଆକ୍ରମଣକାରୀ ପୁରୁଣା ବ୍ରହ୍ମପୁରର ଅଧିବାସୀ ଜନୈକ ଭଗବାନ ସାହୁ। ଆକ୍ରମଣ କାରଣ ଏବେବି ଅସ୍ପଷ୍ଟ। ତଦନ୍ତ କରୁଛନ୍ତି ବ୍ରହ୍ମପୁର ଏସପି ଓ ଏସଡିପିଓ।
ସେଥି ଜାଗାରେ ସେଇ ସମୟରେ କ'ଣ ହେଇଛି, ମ୍ୟାଡ଼ାମକୁ ଜଣେ କିଏ ମାନେ ରଡ଼ି ଏମିତି ଶୁଭିଲା ଯେ ମ୍ୟାଡ଼ାମ କ'ଣ ରଡ଼ି କରୁଛନ୍ତି ବୋଲି ମୁଁ ବାହାରେ ଥିବା ଲୋକ ଦୌଡ଼ି ଗଲି। ଗଲା ସମୟରେ ସେ ଲୋକ କ'ଣ କରିଛନ୍ତି, ମ୍ୟାଡ଼ାମକୁ ପୁରା ଚାକୁ ଦେଖେଇ ମୁଁ ମାରିଦେବି, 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 ଏଇ କଥାଟା ଥିଲା। ତାପରେ ମୁଁ କହିଲି ମ୍ୟାଡ଼ାମ ଠିକ୍ କିଛି ହେବନି ମ୍ୟାଡ଼ାମ, ଆପଣଙ୍କୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏଥି ଭିତରେ ଏବେ ଯେଉଁ ଭାଇ କହିଲେ, ସେ ଭାଇ ଥିଲେ, ତାପରେ ମୁଁ ଥିଲି, ମୁଁ ହାତଟା ଇଏ ଅଟକେଇଲା ବେଳକୁ ସେ ଭାଇ କ'ଣ କଲେ, ମ୍ୟାଡ଼ାମକୁ ପୁରା ଟାଣି ଆଣିଲେ ଏଇଠିକି। ଆଉ ତାଙ୍କର ଯେଉଁ ଲେଡ଼ିଜ୍ ଥିଲେ ଗୋଟେ ତାଙ୍କର, ସିଏ ଗୋଟିଏ ମଧ୍ୟ ମ୍ୟାଡ଼ାମକୁ ପୁରା ଟାଣି ନେଇକି ପୁରା ଯାଇଛନ୍ତି। ଭାଇ ସେ ଯୁକ୍ତି ତର୍କ ଭାଇ କହିଲେ ମ୍ୟାଡ଼ାମ ମାରିଦେବି, ମାରିଦେବି ଭାଇ, ଏଇ ଜିନିଷ।